ମରିଗଲି ଭାଇ।
କିଏ ସେ ନିର୍ବ୍ରତ ଦେଲା ଏ କଥା? କରି ନାହିଁ କିଛି ଦୋଷ। ଉଦ୍ଧତରେ ରାମର ଭାଇ ଲକ୍ଷ୍ମଣ ଦେଇଛି ଏଇ କଷଣ। ଧୈର୍ଯ୍ୟ ଧର ସୁପା, ବନ୍ଧନ କରି ରାମ ଲକ୍ଷ୍ମଣଙ୍କୁ ଆଣିଦେବ ତୋରି ନିକଟରେ।
ଭଗ୍ନି।
ତୁମେ ମୁଁ ଚାହେଁ ରାମ ଲକ୍ଷ୍ମଣଙ୍କ ବିଚ୍ଛିନ୍ନ ମସ୍ତକ।
ସର୍ବୁଖ ତୁମର।
ଠାରୁ ଦୈତ୍ୟ ଶୂନ୍ୟ ହେଲା ପଞ୍ଚବଟୀ। ହଁ, ଆଜିଠାରୁ ଦୈତ୍ୟ ଶୂନ୍ୟ ହେଲା ପଞ୍ଚବଟୀ। ଓହୋ, ଚାହୁଁ ଚାହୁଁ 14,000 ସୈନ୍ୟ ଶେଷ। ତିନି ଭାଇଙ୍କୁ ମୋର ବଧ କଲା ରାମ। ଯାଉଛି ମୁଁ ଲଙ୍କାକୁ ଯିବି। ଲଙ୍କାରେ ଭାଉଜ ମାନେ ଖଣ୍ଡିଆ ଲତାକୁ ଦେଖି ଉପହାସ କରିବେ। ଯାହା କହିଲେ କୁହନ୍ତୁ ପଛେ, ନିଶ୍ଚୟ ଲଙ୍କାକୁ ଯିବି। ହଁ, ନିଶ୍ଚୟ ଲଙ୍କାକୁ।
ମୁଁ କଣ କହିବା କଥା ଶୁଣୁଛ ତ? ମହାରାଜା ଦଶଗ୍ରୀବ ଏପର୍ଯ୍ୟନ୍ତ ବିଜୟ କରିନାହାନ୍ତି କି ରାଜବାଣୀ?
ସାବଧାନ, ସାବଧାନ! ମହାପ୍ରତାପୀ ଲଙ୍କେଶ ସଭା ମଧ୍ୟକୁ ହାଜର ହେ।
ନେଇ ଆସ ରାଜନର୍ତ୍ତକୀ।
ଏଇ କ୍ଷଣି ତ ଆଣିବି।
କେତେ ହସିଲି ମୁଝେ ଲାଜ ରେ ସଜନେ, କେତେ ହସିଲି ମୁଝେ ଲାଜ ରେ ସଜନେ।
ଇତିହାସିନୀ ମୁଝେ ଲାଜ ସଜନୀ, ଇତିହାସିନୀ ମୁଝେ ଲାଜ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରାରୀ। ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରାରୀ। ସାନା ନାନା ବାଜେ ମୋର ଆଦର ବାଜେ, ସାନା ନାନା ବାଜେ ମୋର ଆଦର ବାଜେ। ଲାଜ ସଜନେ ଇତିହାସିନୀ ଲାଜ ସଜନେ। ମଳୟ ପବନ ଆଜି ବହେ ଫିରି ଫିରି, ଦେହର ବାଜି ଉଠେ ନୂଆ ସବାରି। ମଳୟ ପବନ ଆଜି ବହେ ଫିରି ଫିରି, ଦେହର ବାଜି ଉଠେ ନୂଆ ସବାରି। ସାନା ନାନା ବାଜେ ମୋର ଆଦର ବାଜେ, ସାନା ନାନା ବାଜେ ମୋର ଆଦର ବାଜେ। ଇତିହାସିନୀ ମୁଝେ ଲାଜ ସଜନୀ, ଇତିହାସିନୀ ମୁଝେ ଲାଜ ସଜନୀ। ମନ ମନ୍ଦିରରେ ମନ ମନ୍ଦିରରେ ବାଜେ ଝିନି ବାଜେ ଇତିହାସିନୀ ମୁଝେ ଲାଜ ସଜନୀ, ଇତିହାସିନୀ ମୁଝେ ଲାଜ ସଜନୀ।
ନର୍ତ୍ତକୀ, ତୁମ ନୃତ୍ୟ ଗୀତର ଉଚିତ ପୁରସ୍କାର। ସୁବର୍ଣ୍ଣ ନଗରୀ ଲଙ୍କାର ବାସସ୍ଥଳୀ ଯହିଁ ନୀତି ନାତି ଉଷ୍ମ ମନ୍ଦ ବାୟୁ ହୁଏ ସଞ୍ଚାରିତ। ଦଶାନନ ଭୁଜ ତବେ ହଂସ ଗୀତ କରତି ସକଳ ଦେବଗଣ ଭୃତ୍ୟ ପ୍ରାୟ ଗଜନ୍ତି ଚରଣେ। ରାବଣର ସିଂହାସନ ପଥେ ଶିଳ ହୋଇ ରହିଛନ୍ତି ନବଗ୍ରହ ଗଣ। ଜରା ଜୀର୍ଣ୍ଣ ରୋଗ ଶୋକ ହୀନ ମୋର ରାଜଧାନୀ।
ନଗର ଧରିବେଙ୍ଗ।
ସୁରୂପା, ଏ କି ଆଶ୍ଚର୍ଯ୍ୟ ଦେଖେ ରାବଣ ନୟନ। ଭାଇ ସୁରୂପା, କିଏ ସେ ନିର୍ବୋଧ? ରାବଣର ଭଗ୍ନୀ ବୋଲି ତତେ ନ ପାରିଲା ଚିହ୍ନି। ଏ ପର୍ଯ୍ୟନ୍ତ ଧରା ବକ୍ଷେ ଅଛି କି ମଦନ୍ତ ଯେ ଜାଣି ନାହିଁ ରାବଣର ଶକ୍ତି? ଶିବ, ଇନ୍ଦ୍ର, ବାସୁକି ଜାଣନ୍ତି ମୋର ଭୁଜ ଦର୍ପ। ଆଉ ଏମାନଙ୍କ ଠାରୁ କିଏ ସେଇ ଶକ୍ତିଶାଳୀ?
କାହିଁକି ବୁଝିଓ ଭାଇ ମୋହର ଯନ୍ତ୍ରଣା? ଚାର ଯଦି ରଖିଥାନ୍ତ ପଞ୍ଚବଟୀ ବନେ, ତାହେଲେ ବୁଝିଥାନ୍ତ ସବୁ।
ଅଭିମାନ ତ୍ୟାଗ କରି କୁହ ରାଜଭଗ୍ନୀ, କେଉଁ ମଦନ୍ତ ଜାଣି ଜାଣି ଅଗ୍ନି ସାଥେ ଖେଳିଅଛି ଖେଳ?
ନାକ କାନ ପ୍ରତି କେ କରିଲା ଶ୍ରଦ୍ଧା? ଏକବାରେ ମାଡ଼ିରୁ ତ କରିଅଛି ଚୂର୍ଣ୍ଣ। ଆରେ ଆରେ, କେବଳ ନାକ କାନ ନୁହେଁ ରେ ଭଣଜା, ନାକ କାନ ସାଥେ ଏ ଚାମୁ ଦାନ୍ତ କେତୋଟି ବି ଯାଇଅଛି ଭାଙ୍ଗି। ଇସ୍, କି ବିଷମରେ ମୁଁ ଭଣଜା।
ମାମୁ,
ମୁଁ ଭାବୁଛି ଏ ଦୀପକାଲ ପଞ୍ଚବଟୀ ବନେ ଚାଲୁ ଚାଲୁ ଆମ ରୂପା ଝୁଣ୍ଟି ପଡିବ କିଛି ଏ ଦୁଃଖ।
ମାମୁ, କହ ସୁରୂପା, କିଏ ସେ ନିର୍ବୋଧ? ଆଖି ଥାଉ ଥାଉ ଅନ୍ଧ ହୋଇ ବଜ୍ର ମୁଖେ ପତାଇଛି ବକ୍ଷ।
ଅଯୋଧ୍ୟା ନୃପତି ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ଦେଇଛନ୍ତି ଏଇ କଷଣ।
ସୁରୂପା,
ଆରେ ସେଗୁଡ଼ାକ ନିପଟ ବୋକା, ବୋକା ନ ହୋଇଥିଲେ ଏ ନାକ କାନ ଦନ୍ତ ପ୍ରତି ଏତେ ଶ୍ରଦ୍ଧା କରନ୍ତେ କାହିଁକି?
କୁହ ଯାଇ କି କାରଣ ଦେଇଅଛି ରାମ ତୁମକୁ ଏ ଦଣ୍ଡ? ମୋ ଭାଇ ରାବଣର ଦୋଷ କଥା କହିଲି ବୋଲି ରାମ ଆଉ ତାର ପତ୍ନୀ ସୀତା ନିର୍ଦ୍ଦେଶେ ନାସା କାନ କାଟିଲା ଲକ୍ଷ୍ମଣ। ହଁ, ରାମ ପତ୍ନୀ ସୀତା ସଚୀ ଉମା ସାବିତ୍ରୀ ଲକ୍ଷ୍ୟ ଲଇବ ଯାର ଚରଣ ଧୂଳିକୁ, ସେଇ ସୁନ୍ଦରୀକୁ ନେଇଅଛି ରାମ ପଞ୍ଚବଟୀ ବନେ।
ରୂପା, ପଞ୍ଚବଟୀ ବନ ମଧ୍ୟେ କୁଶଳରେ ଅଛନ୍ତି କି ଖରମାଳିର?
ସୁରୂପା, ସାମାନ୍ୟ ବୌରାକ ଲକ୍ଷ୍ମଣ ଛିନ୍ନ କଲା ନାସା କର୍ଣ୍ଣ ତୋର, ଆଉ ଏ ପର୍ଯ୍ୟନ୍ତ ନୀରବରେ ରହିଛନ୍ତି ଖରାଦି ଦକ୍ଷ।
ଦେଖି ମୋର ଏ ଦଶା କର ଦୋଷ ରାମ ଲକ୍ଷ୍ମଣ ଜାଣି ହେଲେ ଧନ କେବେ ଲିଭି ଗଲା ମୋ ଆଖି ଦେଖି।
ପୃଥିବୀର ନୂତନତା
ଆଜି ହୁଏ ସଂଗଠିତ, ଯାର ନାମେ ଋତୁପତି ଜମ କରୁଥାଏ ଭୟ, ସେ ଦୁର୍ବାର ଦାନବେ ଋତୁ ହେଲେ ଜଟାଧାରୀ ବାଣୀ।
କିଏ ବଟାଇବ ପାଇଁ ବିଲେଇ କୁକୁର ବଜାରେ ମୋ ଗୁଣବନ୍ତ ଭଣଜା।
ମାମୁ, ସୁଧା ନିଶ୍ଚିନ୍ତରେ ରହିଥା ରାଣୀ ଅନ୍ତପୁରେ, ତୋ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି ମୁହିଁ।
ନା ଭାଇ, ଯୌବନରୁ ହରାଇଲି ସ୍ୱାମୀ ହରା ସୁଖ, ଆଜି ପୁଣି ନାସାକାନ ହୀନ ହୋଇ ହୋଇଲି ବିରୂପ। ଲାଭ ନାହିଁ ଏ ଜୀବନ, ଯୋଉ ରାମ ଦେଇଛି ଏଇ କଷଣ, ସେଇ ରାମକୁ ପତି ରୂପେ ପାଇବା ପାଇଁ କରିବି ତପସ୍ୟା, ଓହୋ କରିବି ତପସ୍ୟା।
କି ବିଶ୍ରାମରେ ମୋ ଭଣଜା! କଣ କହିଲ ମହାମନ୍ତ୍ରୀ? କଣ କହିଲ? ଶବ୍ଦ ହେବି ମୁଁ, ରାଜାର ମାତ୍ର ମୁଁ ବୀର କାଳନେମି। ଶବ୍ଦ ହେବା ପାଇଁ ମତେ ଦଉଛ ନିର୍ଦ୍ଦେଶ? ନା, ଏଇ କ୍ଷଣି, ଏଇ ମୁହୂର୍ତ୍ତେ ଅନ୍ତର୍ଧାନ ହୋଇଯିବୁ ଆମେ। ହଁ, ଅନ୍ତର୍ଧାନ ହୋଇଯିବୁ ଆମେ। ଇସ୍, କି ବିଶ୍ରାମରେ ମୋ ଭଣଜା!
ଏହି ମୁହୂର୍ତ୍ତେ ସଜିତ କର ଆମର ଦାନବ ସେନାନୀ, ଯୁଦ୍ଧ ମୁଖେ ଯିବି ମୁହିଁ ପଞ୍ଚବଟୀ ବନେ।
ନା ନା ରକ୍ଷପତି, ଏତେ ଶୀଘ୍ର ଯୁଦ୍ଧ ଅଭିଯାନ କରିବା ନୁହେଁ ଉଚିତ। ସାମାନ୍ୟ ମାନବ ପୁଣି ଫଳମୂଳ ହୋଇ ଦୂର ବଞ୍ଚାଏ ରାମ, ତାଙ୍କ ସହିତ ତୁମର ସଂଗ୍ରାମ ନୁହେଁ ଉଚିତ।
ନା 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 ସଚିବ, ହୀନ ବଳ ନୁହେଁ ରାମ, ନୁହେଁ ସେ ଦୁର୍ବଳ। ତ୍ରୈଲୋକ୍ୟ ପରାସ୍ତି ଶିବଧନୁ ଅବିଳକେ କରିଅଛି ଭଗ୍ନ। ନେତ୍ରୀକୂଳ କୃତାଧର ପର୍ଶୁଧର ଦର୍ପ ଯେ କରିଛି ଗଞ୍ଜନ। ଯାର ବାଣ ପତନରେ ଖରା ଦିଶିରା ତିସିରା ଗଲେ ପ୍ରେତପୁରେ, ସେ ରାମକୁ ତୁମେ ଲଭାବ ଦୁର୍ବଳ।
ତାହେଲେ ଭକ୍ତି ସୀତାର ଅପମାନ କଣ ନୀରବରେ ସହ୍ୟ କରିବେ ମହାରାଜ?
ନା, ଉଦ୍ଧତ ରାମର ଔଷଧକୁ କ୍ଷମା ଦବ ନାହିଁ ଲଙ୍କାର ସମ୍ରାଟ। ତୁମେ ଯା ମନ୍ତ୍ରୀ, ବାର୍ତ୍ତା ବହୁ ମାରିଚକୁ ଆଣ ମୋ ନିକଟେ।
ଯଥାଜ୍ଞା ମହାରାଜ।
ଅଙ୍ଗ ସ୍ମରେ ଘନ ଘନ ଆନନ୍ଦ ଉଲ୍ଲାସେ ଆସଇ ପୁଲକ। এই যে ଶ୍ଲୋକାକାରେ ସ୍ୱହସ୍ତେ ଲେଖିଅଛି ମୁହିଁ, ସୀତା ହରଣ ରାବଣ ମରଣ। ନା ନା, ସୀତା ହରଣେ ରାବଣର ହେବ ନାହିଁ ମୃତ୍ୟୁ। ସୀତା ହରଣେ ରାବଣର ହେବ ମୁକ୍ତି। ପ୍ରାଣ ଭয়ে ରାବଣ ଯଦି ସୀତାକୁ ନ ଆଣେ ଚୋରାଇ, ତାହେଲେ ବ୍ୟର୍ଥ ହେବ ବିଷ୍ଣୁଙ୍କ ରାମ ଅବତାର।
ଜୟ ଲଙ୍କପତି ରକ୍ଷ ରାଜା ଦଶରଥଙ୍କର ଜୟ।
ମାରିଚ, ଆଗାମୀ ପ୍ରଭାତେ ତୁମେ ଯାଅ ପଞ୍ଚବଟୀ ବନେ, ଛାଡ଼ି ତ୍ୟାଗ କରି ତ୍ୟାଗ କରି ତୁମ ରାକ୍ଷସ ଶରୀର ଧାରଣ କର ଏକ ମାୟାମୂର୍ଖ ବେଶ।
ପଞ୍ଚବଟୀ ବନେ କାହିଁକି ପଞ୍ଚବଟୀ ବନକୁ ଯିବି ମହାରାଜ?
ଏକ ଏପରି ଭୟଭୀତ ହୋଇଲ କାହିଁକି? ପଞ୍ଚବଟୀ ନାମ ଶୁଣି ଜଗୁଛ ସଭିଏ ଛାଡ଼ି ସଞ୍ଜୀବନୀପୁର ଯମ ଆସି ରହିଛି କି ପଞ୍ଚବଟୀ ବନେ?
ଯମ ନୁହେଁ ରାଜା, ଯମର ଯମ ରାମ ଭାଇ ଭାର୍ଯ୍ୟା ନେଇ ଅଛି ସେ ବନରେ।
ତୁମ ମାତା ଭ୍ରତାକୁ କରିଅଛି ବଧ, ଆଉ ମୋ ଭଗ୍ନୀ ସୂର୍ପାର ନାସାକନ କରିଛି ଛେଦନ। ଏ ସମୟ ମିଳିଛି ସୁଯୋଗ, ପ୍ରତାରଣା କରି ରାମକୁ କରିବା ବିନାଶ।
ସବୁ କିଛି ସମ୍ଭବ ଏ ବିଷୟ, କିନ୍ତୁ ପ୍ରତାରଣା କରିବାକୁ ରାମେ ନାତା ସୃଷ୍ଟି କରିନାହିଁ ନୂତନ କୌଶଳ।
ମାରିଚ,
ଶଙ୍ଖାସୁର ବେନି ନାତି ସାପେ ଦିନେ ମୁଁ ଯାଇଥିଲି ରାମର ସମୀପେ। ରାମ ବାଣ ଶଙ୍ଖା ଦୁଇ ନାତି ଗଲେ ଯମପୁର, ଭାଗ୍ୟ ଭଣୁ ମୁଁ ଯାଇଅଛି ବଞ୍ଚି।
ରାମ ମାନେ ମୃତ୍ୟୁ ପାଇଁ ଏତେ ଯଦି ଭୟ, ତାହେଲେ ରାବଣର ଅସ୍ତ୍ର ଧାରେ
ଲଙ୍କପତି ରାମ ସ୍ୱୟଂ ଗୋଲକ କରତା, ତା ବାଣେ ମୃତ୍ୟୁ ହୋଇ ଚଳିଯିବି ସ୍ୱର୍ଗେ, କିନ୍ତୁ ମୋ ଛଳା ଦୋଷୁ ଧରାପୃଷ୍ଠୁ ସରିଯିବ ରାକ୍ଷସ ବଂଶଟା। କହିବ ଏ ସମଗ୍ର ସଂସାର, ମାରୀଚର ଦୋଷ ଯୋଗୁଁ ଲୁପ୍ତ ହେଲା ରାକ୍ଷସ ଜାତିଟା।
ବ୍ୟଥା ତର୍କ ନ କରି କହ ମାରୀଚ, ପଞ୍ଚବଟୀକି ଯିବୁ କି ନା?
ରାଜା ଆଜ୍ଞା ଲଙ୍ଘନ କରି ଚିରକାଳ ହେବି କି ଅମର? ଚାଲ ଲୋକପତି ତୁମରି ନିର୍ଦ୍ଦେଶେ ହସି ହସି ଛୁଟିଯିବି କାଳର କରାଳ ମୁଖକୁ। ହଁ, କାଳର କରାଳ ମୁଖକୁ।
ରାମ ଯଦି ସ୍ୱୟଂ ଗୋଲକ ଈଶ୍ୱର, ରାମ ଯଦି ସ୍ୱୟଂ ନାରାୟଣ, ତେବେ ରାବଣର ବଂଶକୁ ଦେବଗତି ମୁକ୍ତି। ରାବଣର ଅସ୍ତ୍ର ଧରେ ହରାଇବ ପ୍ରାଣ।
ଆରେ ସୁନା ହରିଣ, ମୋ ପାଖକୁ ଆ, ପାଳିବି ପୋଷିବି, ସାଥିରେ ଅଯୋଧ୍ୟାକୁ ନେଇଯିବି। ଆରେ ସୁନା ହରିଣ, ପାଖକୁ ଆ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, କି ସୁନ୍ଦର ସୁନାର କୁରଙ୍ଗୀ ଧରି ଆଣିଛନ୍ତି ନା ପ୍ରଭୁ। ସେ ସୁନାର କୁରଙ୍ଗୀ ଆହା, ହୀରା ନୀଳା ମୋତି ମାଣିକରେ ହୋଇଛି ରଚିତ। ପ୍ରଭୁ, ଏ ଶ୍ରୀପାଦ ସେବିକା ଦାସୀ ତମ ନିକଟରେ କରୁଛି ଅଳି, ଆଣି ଦିଅନ୍ତୁ ନା ପ୍ରଭୁ ସେ ସୁନାର କୁରଙ୍ଗୀ କି ଧରି ଆଣି ଦିଅନ୍ତୁ ପ୍ରଭୁ। ଯଦି ନ ଦଉଛି ଧରା କୁଦଣ୍ଡରେ ଦେଇନ ଗୁଣି, ଧରି ଆଣି ଦିଅନ୍ତୁ ନା ସେ ସୁନାର କୁରଙ୍ଗୀ କି। ଆରେ ସୁନା ହରିଣୀ, ମୋ ପାଖକୁ ଆ।
ଦେଖ ଦେଖ ଜାନକୀ,
ଦେଖ ଦେଖ ଜାନକୀ କିପରି ଏପଟକୁ ଚାହିଁ ରହିଛି।
କାହିଁକି?
ପ୍ରଭୁ, ଆଣି ଦିଅନ୍ତୁ ନା ପ୍ରଭୁ ସେଇ ସୁନାର କୁରଙ୍ଗୀ ଧରି ଆଣି ଦିଅନ୍ତୁ।
ଆ ଆରେ ସୁନା ହରିଣ, ଆ ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଆରେ ସୁନା ହରିଣ, ଆ ମୋ ପାଖକୁ ଆ। ସୁନା ହରିଣ, ସୁନା ହରିଣ, ସୁନା ହରିଣ, ସୁନା ହରିଣ। ଦେଖିତା ସୁନ୍ଦର ଆଖି ଯାଏ ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖିତା ସୁନ୍ଦର ରୂପ ଆଖି ଯାଏ ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ମିନତି। ପାଳିବି ପୋଷିବି ତାକୁ, ପାଳିବି ପୋଷିବି ତାକୁ, ରଖିବି ଯତନ। ଆରେ ସୁନା ହରିଣ, ଆ ମୋ ପାଖକୁ ଆ। ସୁନା ହରିଣ, ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଅଛି ପାଦେ ଅଳି, କରୁଅଛି ପାଦେ ଅଳି, ମୋ ମିନତି ହେଲ। ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। କରୁଛି ବିନତି ପ୍ରଭୁ ଆଣ ହେ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି। କରୁଛି ବିନତି ପ୍ରଭୁ ଆଣ ହେ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ପଡୁଛି ମୋ ମନ। ଆରେ ସୁନା ହରିଣ, ମୋ ପାଖକୁ ଆ। ସୁନା ହରିଣ, ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ।
ଏଇ ଯେ ପ୍ରଭୁ, ଚାଲି ଯାଉଛି ସେ କୁରଙ୍ଗୀ, ଧରି ଆଣି ଦିଅନ୍ତୁ ନା ପ୍ରଭୁ, ସେଇ ସୁନାର କୁରଙ୍ଗୀ ମୋ ପାଇଁ ଧରି ଆଣି ଦିଅନ୍ତୁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ।
ଏଇ ଦେଖ ଭାଇ, ଶସ୍ୟ ଚର୍ବଣୀ ବିଚିତ୍ର କରଇ କୁରଙ୍ଗୀ। କୁରଙ୍ଗୀ ଷଷ୍ଠ ଭାରେ ସୀତା ସତୀ ରାଳେଇତ ସେହି ମୃଗ ପାଇଁ। ସୀତା ସାଥେ ଥାଟୁ କୁଟିରେ ଯାଉଛି ମୁଁ ଆଣିବି ସେ ମୃଗ।
ଭାଇ, କ୍ଷମିବେ ତ୍ରୁଟିକୁ, କନକ ନିମିତ୍ତ ମୃଗ ନାହିଁ ଏ ସଂସାରରେ। ଶୁଣିଥିଲି ଋଷିଙ୍କ ମୁଖରୁ, ମାୟା ରୂପ ଧରି ନିଶ୍ଚୟରେ ବିପଦ ସମ୍ମୁଖୀନ କରିଥାନ୍ତି ଲୋକଙ୍କୁ। ଜାଣନ୍ତି ମୁଁ ମୂର୍ଖ ବେଶୀ ହେବା କୌଣସି ଦାନବ କରିଦିଏ ମାୟା।
ଯଦି ସେ ରାକ୍ଷସ, ନିଶ୍ଚୟ ତାକୁ ମୁଁ କରିବି ବିନାଶ। ମୃଗ ହଉ ଅବା ହଉ ସେ ରାକ୍ଷସ, ବ୍ରହ୍ମଘାତ ନିଶାଚର, ତାକୁ ମୁଁ କରିବି ବିନାଶ। ଯାଅ ଭାଇ, ସାତୁ କୋଟିରେ।
ଆସ ମା କୁଟୀରେ, ପ୍ରଭୁ ଫେରିବା ପର୍ଯ୍ୟନ୍ତ ସାବଧାନ ରହିବା କୁଟୀର ମଧ୍ୟରେ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଦେବୀ।
ଆଶ୍ଚର୍ଯ୍ୟ ଏ କୁରଙ୍ଗୀର ଗତି, କେତେବେଳେ ଦୃଶ୍ୟ ପୁଣି କେତେବେଳେ ଦୃଷ୍ଟି ଅଗୋଚର। ମୃଗର ପଶ୍ଚା ଅନୁଧ୍ୟାନ କରି ଆସିଲେଣି କୋଟିରରୁ ଦୂରେ। ଏହି ନିକଟେ ଦେଖାଯାଏ ପୁଣି ସେଇ ଶୂନ୍ୟ ଅଣି। ନା, ନିଶ୍ଚୟ ବଧିରିଆ ମୃଗ।
ମାରିବେ ବୋଲି ମନରେ ବିଚାରିନା, ମାରିବେ ବୋଲି ମନରେ ବିଚାରିନା, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବେ ମନରେ ବିଚାରିନା, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, କେତେବେଳେ ଶର ପିନ୍ଧିଲେ।
ଏ କଣ, ମୋ କଣ୍ଠ ଅନୁରୂପ ସ୍ୱର ତ୍ରାହି ଲକ୍ଷ୍ମଣ ବୋଲି କହିଲା ଏ ମୃଗ? ନା, ନିଶ୍ଚୟ ରାକ୍ଷସ ମାୟା, ନା, ନିଶ୍ଚୟ ରାକ୍ଷସ ମାୟା।
କରହେ ଲକ୍ଷ୍ମଣ ହେ
ଶୁଣିପାରୁଛ, ଶୁଣିପାରୁଛ ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଭାଇ ତମ ଉଚ୍ଚ କଣ୍ଠରେ କରୁଛନ୍ତି ଚିତ୍କାର। ଯାଅ ଲକ୍ଷ୍ମଣ, ତମେ ଛୁଟି ଯାଅ ଭ୍ରାତୃ ନିକଟକୁ, ତମେ ଛୁଟି ଯାଅ ଭ୍ରାତୃ ନିକଟକୁ।
ଧୈର୍ଯ୍ୟ ଧରନ୍ତୁ ମାତା, ନୁହେଁ ଏ ପ୍ରଭୁଙ୍କ କଣ୍ଠସ୍ୱର, ଏଇ ସେଇ ରାକ୍ଷସର ମାୟା।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଧୈର୍ଯ୍ୟ ଧରନ୍ତୁ ମାତା, ତ୍ରୈଲୋକ୍ୟ ବିଜୟୀ ମୋର ପ୍ରଭୁ ରଘୁନାଥ କଦାପି ବିପଦରେ ନ ହୋଇବେ କାତର।
ଲକ୍ଷ୍ମଣ,
ଦିନବଳି ରାମଙ୍କ ମୁଖରୁ ଶୁଣି ନାହିଁ କାତରାତ ବାଣୀ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଧୈର୍ଯ୍ୟ ଧରନ୍ତୁ ମା, ଏହି ଶୀଘ୍ର ଫେରିବେ ରାଘବ।
ତ୍ରାହି
ଲକ୍ଷ୍ମଣ,
କରହେ ଲକ୍ଷ୍ମଣ, ତ୍ରାହି କରହେ ଲକ୍ଷ୍ମଣ।
ଲକ୍ଷ୍ମଣ,
ମାତା, ଏହି ଶୀଘ୍ର ଫେରିବେ ରାଘବ।
ଲକ୍ଷ୍ମଣ, ସ୍ଥିର ହୁଏ ନାହିଁ, ସ୍ଥିର ହୁଏ ନାହିଁ ଅନ୍ତର ମୋର। ଏଇ ବନେ ଅଛନ୍ତି ବହୁ ହିଂସ୍ର ଜନ୍ତୁ, ନିଶ୍ଚୟ ମୋର ପ୍ରଭୁ ପଡ଼ିଛନ୍ତି ବିପଦରେ। ଯାଅ ଲକ୍ଷ୍ମଣ, ତମେ ଛୁଟି ଯାଅ ଭ୍ରାତୃ ନିକଟକୁ, ତମେ ଛୁଟି ଯାଅ ଭ୍ରାତୃ ନିକଟକୁ।
ମା, କୁଟୀର ଦ୍ୱାର ଜଗିବା ପାଇଁ ଆଦେଶ ଦେଇଛନ୍ତି ପ୍ରଭୁ।
ଲକ୍ଷ୍ମଣ,
କିପରି ଆଦେଶ ଲଙ୍ଘିଯିବି ପ୍ରଭୁଙ୍କ ପାଶେ?
ଲକ୍ଷ୍ମଣ,
ଧୈର୍ଯ୍ୟ ଧରନ୍ତୁ ମାତା, ଏହି ଶୀଘ୍ର ଫେରିବେ ରାଘବ।
ଲକ୍ଷ୍ମଣ, ମୋ ଅନୁରୋଧ ରକ୍ଷା କରି ତମେ ଛୁଟି ଯାଅ ଭ୍ରାତୃ ନିକଟକୁ। ଲକ୍ଷ୍ମଣ, ତମେ ଛୁଟି ଯାଅ ଭ୍ରାତୃ ନିକଟକୁ।
ମା, ପ୍ରଭୁଙ୍କ ଆଦେଶ କିପରି ଲଙ୍ଘିବି ମା?
ଜାଣିଲି, ଜାଣିଲି ଲକ୍ଷ୍ମଣ, ତମ ଅନ୍ତରର କଥା ଜାଣିଲି। ଏଥିପାଇଁ କଣ ଭ୍ରାତୃ ସ୍ନେହ ଦେଖେଇ ଆସିଥିଲ ପଛରେ ଛୁଟି, ମୁଖରେ ଅମୃତ, ପେଟରେ କାଳକୂଟ ବିଷ।
ମା,
ଜାଣିଲି, ଜାଣିଲି ତମ ଅନ୍ତରର କଥା। ଭାବିଛ କି ହିଂସ୍ର ଜନ୍ତୁ କବଳରେ ମାରି ରାମକୁ ସୀତାକୁ ନେଇ ସମର୍ପଣ ଭରତଙ୍କ ପାଶେ, ଭାବିଛ କି ଭରତଙ୍କ ପାଶେ ସମର୍ପଣ କରି ରାଜ୍ୟ ଐଶ୍ୱର୍ଯ୍ୟ ଭୋଗ କରିବ। କିନ୍ତୁ ମନେ ରଖ, ମନେ ରଖ ବୈବାହିକ ସନ୍ତାନ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଥିବା ଯାଇ ରାମ ବିନା ସୀତା ନ ଚାହିଁବ ଅନ୍ୟ କାହାର ମୁଖମଣ୍ଡଳ।
ବଙ୍କର ବଙ୍କର ମାତା, ଉଚିତ ଚକ୍ଷୁକୁ ନେଇ ଚିହ୍ନି ପାରିଲ ନାହିଁ ଏ ଲକ୍ଷ୍ମଣର ହୃଦୟ।
ଲକ୍ଷ୍ମଣ,
13 ବର୍ଷ 2 ଦିନ ହେଲା ଆସିଲି କାନନେ, ପାଦ ବିନା ଏପର୍ଯ୍ୟନ୍ତ ଦେଖି ନାହିଁ ମୁଖ।
ଲକ୍ଷ୍ମଣ,
ପ୍ରଭୁ ରଘୁନାଥ, ରକ୍ଷା କରିପାରିଲି ନାହିଁ ତୁମରି ଆଦେଶ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କରୁଛି ବିନତି। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କରୁଛି ବିନତି। ଏଡ଼ିକି ଯାତନା କୋହରି, ଏଡ଼ିକି କଷ୍ଟ କୋହରି।
ଅଯୋଧ୍ୟା ତ୍ୟାଗ କରି ଅରଣ୍ୟକୁ ଚାଲି ଆସି ସେତେବେଳେ ଏ ଦାସାନୁ ଦାସ ଲକ୍ଷ୍ମଣକୁ ଚିହ୍ନି ପାରିଲ ନାହିଁ ମା।
ରେଖାତ୍ରୟ ହୋଇବା
ଲକ୍ଷ୍ମଣ,
ତୁମରି ରକ୍ଷକ।
ଲକ୍ଷ୍ମଣ,
ପ୍ରଭୁଙ୍କ ଶପଥ ଏ ସଂକେତ ଲଙ୍ଘିବ କେବେ?
ଲକ୍ଷ୍ମଣ,
ଯଦି ମୋ କ୍ରାୟ ମନ ବାକ୍ୟ ରାମର ଚରଣ ସେବକ,
ଲକ୍ଷ୍ମଣ,
ତେବେ ଲକ୍ଷ୍ମଣର ଏ ଅଙ୍କିତ ରେଖାକୁ
ଲକ୍ଷ୍ମଣ,
ପ୍ରକମ୍ପିତ ହୋଇବ। ଥାଅ ମା, ଭବିଷ୍ୟତର କର୍ମ ଲାଗି ଏ ଲକ୍ଷ୍ମଣରେ ଦେବେ ନାହିଁ ଦୋଷ। ବିଦାୟ ଜନନୀ, ବିଦାୟ।
ଲକ୍ଷ୍ମଣ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ସାକ୍ଷୀ ଥାଅ ମା ବନ ଦୁର୍ଗା। ମୋ ସ୍ୱାମୀ ଦେବରକୁ ଭଲରେ ଫେରେଇ ଆଣେ ମା, ମୋ ସ୍ୱାମୀ ଦେବରକୁ ଭଲରେ ଫେରେଇ ଆଣେ।